ଆମେରିକାରେ ହରିକେନ ଇଡାଲିଆର ଧ୍ବଂସଲୀଳା, ଫ୍ଲୋରିଡା ଜଳମଗ୍ନ, ଅନ୍ଧାରରେ ୨.୫ ଲକ୍ଷ ଲୋକ। ତେବେ ଆମେରିକାରେ ଧ୍ବଂସଲୀଳା ରଚିଛି ହରିକେନ। ଯାହା ସୂଚନା ମିଳିଛି, ଇଡାଲିଆ ଲ୍ୟାଣ୍ଡଫଲ୍ ପରେ ଫ୍ଲୋରିଡାରେ ତାଣ୍ଡବ ରଚିଛି। ୧୫ ଫୁଟରୁ ଅଧିକ ଉଚ୍ଚର ଜୁଆର ଛାରଖାର କରିଦେଇଛି। ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ୨.୫ ଲକ୍ଷ ଲୋକ। ଲ୍ୟାଣ୍ଡଫଲ୍ ପରେ ଫ୍ଲୋରିଡାରେ ତାଣ୍ଡବ ରଚିଛି ଇଡାଲିଆ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାହା ସୂଚନା। ବହୁ ଅଞ୍ଚଳ ଏବେ ବି ଜଳମଗ୍ନ ଘେରରେ। ତେବେ ସମୁଦ୍ରରେ ଉଠିଥିଲା ୧୫ ଫୁଟରୁ ଅଧିକ ଉଚ୍ଚର ଜୁଆର। ୨୦୦ କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। ସାମ୍ନାରେ ଯାହା ପାଇଲା ଉଡ଼ାଇଲା, ଫୋପାଡ଼ିଲା ଏବଂ ଭାଙ୍ଗିଲା। ଫ୍ଲୋରିଡା ସହର ଜଳମଗ୍ନ। କାଟାଗୋରୀ 4ରେ ପରିଣତ ହୋଇ ଉତ୍ତର ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଥିଲା ଇଡାଲିଆ। ବିଗ୍ ବେଣ୍ଡଠାରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଥିଲା। ତେବେ ଘଣ୍ଟା ପ୍ରତି ପ୍ରାୟ ୨୧୦ କିଲୋମିଟର ବେଗରେ ପବନ ବହି ଫ୍ଲୋରିଡାର ଗଲ୍ଫ ଅଫ୍ କୋଷ୍ଟକୁ ଛାରଖାର କରିଦେଇଛି। କିଛି ଘଣ୍ଟା ଧରି ତାଣ୍ଡବ ରଚିଲା ଇଡାଲିଆ। ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବେଗରେ ପବନ ବହିବା ସହ ଭୀଷଣ ବର୍ଷା ହୋଇଛି। ଉତ୍ତର ଫ୍ଲୋରିଡା, ଜର୍ଜିଆ, ଆଟଲାଣ୍ଟାରେ ମଧ୍ୟ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଛି। ମାଟିରେ ମିଶି ଯାଇଛି ଘରଦ୍ୱାର। ଧରାଶାୟୀ ହୋଇଛି ବିଜୁଳି ଭିତ୍ତିଭୂମି। ଅନ୍ଧାରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ପ୍ରାୟ ୨.୫ ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକେ ଏବଂ ହଜାରରୁ ଅଧିକ ବିମାନର ଉଡ଼ାଣ ରଦ୍ଦ କରାଯାଇଛି। ଫ୍ଲୋରିଡାର ୬୭ଟି କାଉଣ୍ଟିରୁ ୨୮ଟି କାଉଣ୍ଟିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲା ବାଇଡେନ ପ୍ରଶାସନ। Bureau report, News Nation Odia.